ଏ ବାହାଘର ପାଇଁ ଆରାଧ୍ୟା ଘର ଲୋକ ଯଦି ରାଜି ନ ହୁଅନ୍ତି? ଆମେ ସମସ୍ତେ ଜାଣିଛେ ରୁଦ୍ର ଆକ୍ସିଡେଣ୍ଟରେ ତା ଗୋଡ଼ ହରେଇଛି, ଅକ୍ଷମ ହେଇଯାଇଛି। ଏଥିରେ ରୁଦ୍ର ସାଙ୍ଗରେ ଆରାଧ୍ୟାର ବାହାଘର କରିବା ପାଇଁ ତା ଘର ଲୋକ ରାଜି ହେବେ ତ?
କାହିଁକି ରାଜି ହେବେନି? ମା, ତମେ କି କଥା କହୁଛ? ତାରି ପାଇଁ ଆଜି ମୋ ପୁଅର ଏଇ ଅବସ୍ଥା। ତା ସହିତ ବାହାଘର କରିବା ପାଇଁ ସେମାନେ ରାଜି ହେବେନି? କେମିତି ରାଜି ହେବେନି? ଅରୁନ୍ଧତୀ ଠିକ କଥା କହୁଛନ୍ତି। ରୁଦ୍ର ମେଡିକାଲରୁ ଆସିବା ପୂର୍ବରୁ ଆମେ ସେ ଦି ଜଣଙ୍କର ଜାତକ ମିଳେଇଦେବା ଦରକାର। ଆଉ ଯଦି ସତରେ ରୁଦ୍ର ଆରାଧ୍ୟାକୁ ବାହା ହେବା ପାଇଁ ଚାହୁଁଛି, ଆଉ ସେଥିରେ ଯଦି ସେ ଖୁସି, ତାହେଲେ ତାର ଏ ଦୁଃଖର ସମୟରେ ଆମେ ଯଦି ତାକୁ ଏତିକି ଖୁସି ଦେଇପାରିବା, ତାହେଲେ ବହୁତ ବଡ଼ କଥା।
ବାପା, ରୁଦ୍ର ଭାଇକୁ ଆପଣ ଯୋଉ ଖୁସି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ତାଙ୍କୁ ତ ଆଗେ ହସ୍ପିଟାଲରୁ ଆସିବାକୁ ଦିଅନ୍ତୁ।
ଯେତେବେଳେ ବଡ଼ମାନେ କଥା ହୁଅନ୍ତି, ସାନମାନେ ଆସିକି ମଝିରେ କଥା ହୁଅନ୍ତିନି। ମଧୁ, ଏତିକି କ'ଣ ଜାଣିନୁ? ତୁ ଯା ଏଠୁ, ଆମମାନେ ସବୁ ଅଛୁ, ଆମେ ନିଷ୍ପତ୍ତି ନେବୁ, ଯା।
ଦିଦି କିଛି ଭୁଲ ତ କହିନି। ରୁଦ୍ର ଭାଇର ଜଷ୍ଟ ଏବେ ଆକ୍ସିଡେଣ୍ଟ ହେଇଛି, ଆଉ ଏଇ ଟାଇମରେ ବାହାଘର କଥା ହବା କ'ଣ ଠିକ? ଏଇ ଟାଇମରେ ବାହାଘର ପ୍ଲାନ୍? ଏମିତିରେ ବି ଅନୁରାଗ ଭାଇର ଏବେ ଏବେ ମ୍ୟାରେଜ ହେଇଛି, ଆଉ ଆମେ ଏଇଟା ସମସ୍ତେ ବହୁତ ଭଲସେ ଜାଣିଛେ କି ଅନୁରାଗ ଭାଇ ଆରାଧ୍ୟା ଦିକୁ କେତେ ଭଲ ପାଏ। ଆଉ ଏବେ ଯଦି ଆମେ ରୁଦ୍ର ଭାଇ ସହିତ ଆରାଧ୍ୟା ଦିର ମ୍ୟାରେଜ କରିଦବା, ତାହେଲେ ଅନୁରାଗ ଭାଇକୁ କେମିତି ଲାଗିବ? ଭଲ ଲାଗିବ ତାକୁ? ମୋ ଜାଣିବାରେ ଆପଣମାନେ ଯାହା ବି ଡିସିଜନ ନେବାର ଅଛି ନିଅନ୍ତୁ, କିନ୍ତୁ ଆଟଲିଷ୍ଟ ଟିକେ ୱେଟ୍ କରନ୍ତୁ, ତରବର ହୁଅନ୍ତୁନି।
ବେଳେବେଳେ ପିଲାମାନେ ବହୁତ ବୁଦ୍ଧିର କଥା କହନ୍ତି, ବୁଝି ବିଚାରି ଗହନ କଥା କହିଦିଅନ୍ତି। ଶ୍ରୁତି ଯାହା କହୁଛି ଠିକ କଥା କହୁଛି। ଯଦି ତୁ ଚାହୁଁଛୁ ରୁଦ୍ର ଆଉ ଆରାଧ୍ୟାର ଜାତକ ମିଳେଇବୁ, ମିଳା, କିଛି ଅସୁବିଧା ନାହିଁ। କିନ୍ତୁ ତରବର ହେଇ କିଛି କରନି। ରୁଦ୍ର ଆଗ ହସ୍ପିଟାଲରୁ ଆସୁ, ତା ସାଙ୍ଗରେ କଥାବାର୍ତ୍ତା କରି ଆମେ ଆଗକୁ ବଢ଼ିବା।
ରୁଦ୍ରର ମନ କଥା ମୋଠୁ ବେଶୀ କିଏ ଜାଣେ? ଯିଏ ଯେମିତି ତା ସାଙ୍ଗରେ କଥା ହେବା କଥା ହଉ, କିଏ ମନା କରୁଛି? କିନ୍ତୁ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ଏ ଶ୍ରୁତି, ବହୁତ ଡିଷ୍ଟର୍ବ ଥିଲା ଭଳି ଲାଗୁଛୁ।
ଘରେ ସେଇଭଳିଆ ସିଚୁଏସନ ଚାଲିଛି, ଡିଷ୍ଟର୍ବ ଲାଗିବନି? ମନ କିଛି ଭଲ ହିଁ ଲାଗୁନି।
ହଁ, ରୁଦ୍ର ଭାଇର ଏମିତି ହଠାତ୍ ଆକ୍ସିଡେଣ୍ଟ ହେଇଯିବ କିଏ ଭାବିଥିଲା?
ଆଉ ଅନୁରାଗ ଭାଇର ଏମିତି ବାହାଘର ହବ କିଏ ଏକ୍ସପେକ୍ଟ କରିଥିଲା?
ସତ କଥା ଯେ, କିନ୍ତୁ।
କିଛି କିନ୍ତୁ କିନ୍ତୁ ନୁହେଁ ଦି। ମତେ କ'ଣ ଲାଗୁଛି ଜାଣିଛୁ?
କ'ଣ?
ଅନୁରାଗ ଭାଇ ତା ନିଜ ଇଚ୍ଛାରେ ଏମିତି ବାହା ହେଇନି, କିଛି କଥା ଯାହା ବି ହେଲେ ଥିବ ଯୋଉଥିପାଇଁ ସେ ବାହା ହେବାକୁ ରାଜି ହେଇଛି।
ଆରାଧ୍ୟା ଯୋଉ ତାକୁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା, ସେ ସେଇଥିପାଇଁ ଏମିତି କରିଥିବ। କାରଣଟା ହେଲା ସେଇଟା।
ମେ ବି ହେଇଥିବ, କିନ୍ତୁ ଅନୁରାଗ ଭାଇ ଆଉ କାଇରା ଦିର ବାହାଘରରେ ମୁଁ ବିଲକୁଲ ବି ଖୁସି ନାହିଁ।
ଖୁସି ନୁହଁ? ଏଣେ ପାଟିରେ ତ ବହୁତ ଖୁସି ଜଣା ପଡୁଥିଲୁ।
ତାହେଲେ ଆଉ କ'ଣ କରିଥାନ୍ତି? ଯଦି ଦୁଃଖରେ ମୁହଁ ଫୁଲେଇକି ବସିଥାନ୍ତି, ତାହେଲେ ଅନୁରାଗ ଭାଇକୁ ବହୁତ ଖରାପ ଲାଗିଥାନ୍ତା ନା?
ହଁ, ଏକଥା ବି ଠିକ।
ମୁଁ ତ ମୋ ମାମାଙ୍କ କଥା ବୁଝି ହିଁ ପାରୁନି। ଅନୁରାଗ ଭାଇ ଆଉ ଆରାଧ୍ୟା ଦି ଭିତରେ ଏତେ ଭଲ ପାଇବା ଥିଲା, ମାମା ସେଇ କଥା ବହୁତ ଭଲସେ ଜାଣିଛନ୍ତି। ତଥାପି ଅନୁରାଗ ଭାଇର ବାହାଘର ହଉ ହଉ ସେ ସାଙ୍ଗେ ସାଙ୍ଗ ଆରାଧ୍ୟା ଦି ଆଉ ରୁଦ୍ର ଭାଇର ବାହାଘର ବିଷୟରେ ଭାବିଲେ ବି କେମିତି?
ମୁଁ ଭାବୁଛି।
ମୁଁ କିଛି ବି ଶୁଣିବାକୁ ଚାହୁଁନି ଦି। ମତେ ବଡ଼ମାନଙ୍କ କଥା କିଛି ବି ବୁଝା ପଡୁନି। ହଁ, ସେ ଗୁରୁଜନ, କିନ୍ତୁ ସେ କଣ ଭାବୁଛନ୍ତି, କଣ ଚାହୁଁଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ଆଉ ସେଇମାନଙ୍କ ଚାହିଁବା ଅନୁସାରେ ସେମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେଇମାନଙ୍କ ପାଇଁ ଆମ ଜୀବନ ବର୍ବାଦ ହଉଛି।
ନିଜକୁ କେବେ ଏକା ଭାବିବନି ଆରାଧ୍ୟା। ଜୀବନର ସବୁ କ୍ଷଣରେ, ସବୁଠି, ସୁଖରେ ଦୁଃଖରେ ସବୁଦିନ ପାଇଁ ତମେ ମତେ ହିଁ ପାଇବ। ଜଣେ ପ୍ରକୃତ ବନ୍ଧୁ ହିଁ ମୁଁ ରହିବି, ଯିଏ ତମକୁ କେବେ ଧୋକା ଦେବନି, କଥା ଦଉଛି ମୁଁ।
ତମେ ଯଦି ଜୀବନର ପ୍ରତିଟି ପଦକ୍ଷେପରେ ମୋ ସାଥ ଦେବାକୁ ଚାହୁଁଛ ରୁଦ୍ର, ତାହେଲେ ତମେ ଭଲ ହବା ଯାଏଁ ମୁଁ ସବୁବେଳେ ତମ ପାଖେ ପାଖେ ରହିବି। ଆଉ ମୁଁ ଏ ନିଷ୍ପତ୍ତି ନେଇ କିଛି ବି ଭୁଲ କରିନି। ଭଗବାନ ତମକୁ ଜଲ୍ଦି ଭଲ କରିଦିଅନ୍ତୁ, ୟାଠୁ ଅଧିକା ଆଉ କିଛି ବି ଦରକାର ନାହିଁ।
ଇଏ ତମେ କଣ କରୁଛ ଆରାଧ୍ୟା?
ମୁଁ କଣ କଲି?
କହିଥିଲି ନା ତମ ଲୁହ ବହୁତ ମୂଲ୍ୟବାନ, ତାକୁ ଏମିତି ଝରେଇ ଦିଅନି। ଏତେ ମୂଲ୍ୟବାନ ଲୁହକୁ ଝରେଇ କହୁଛ ତମେ କଣ କଲ? ଜାଣିଛ ଆର ମୂଲ୍ୟ କେତେ? ଏ ଲୁହ ଅମୂଲ୍ୟ ଆରାଧ୍ୟା, ଆକୁ ଏମିତି ବୁହାଇ ଦିଅନି। ତମେ ହସିଲେ ବହୁତ ସୁନ୍ଦର ଦିଶ, କାନ୍ଦିଲେ ନୁହେଁ।
କିନ୍ତୁ ମୋ ଭାଗ୍ୟରେ କେବଳ କାନ୍ଦିବା ଲେଖା ଅଛି। ଭଗବାନ ମୋ କପାଳରେ ସୁଖ ବୋଲି କିଛି ଲେଖିବାକୁ ବୋଧେ ଭୁଲି ଯାଇଛନ୍ତି। ମୁଁ ଖୁସି ହେଇପାରିବି କେମିତି? ହସିପାରିବି କେମିତି?
ମୁଁ ତମକୁ ତମ ଖୁସି ଫେରେଇ ଦେବି, ପୁଣି ତମ ଓଠରେ ହସ ଫେରେଇ ଆଣିବି ସାରା ଜୀବନ ପାଇଁ। ଆଉ ସାରା ଜୀବନ ତମେ ଯେମିତି ଖୁସିରେ ରହିବ।
ତମେ ଇଏ କ'ଣ କହୁଛ? ତମେ ରେଷ୍ଟ ନିଅ, ରେଷ୍ଟ ନିଅ ତମେ।
ମୁଁ ତ ରେଷ୍ଟ ନେବି, ହେଲେ ପ୍ଲିଜ୍ ତମେ ମୋ କଥାକୁ ଉପେକ୍ଷା କରନି। ମୁଁ ଯାହା କହୁଛି ମୋ ହୃଦୟରୁ କହୁଛି। ମତେ କେବଳ ତମେ ଥରୁଟିଏ ବୁଝିବାକୁ ଚେଷ୍ଟା କର।
ରୁଦ୍ର, ତମର କ'ଣ ହେଲା? ରୁହ, ମୁଁ ଡକ୍ଟରଙ୍କୁ ଡାକୁଛି। Doctor, doctor!
ନାଇଁ, ଡକ୍ଟରଙ୍କୁ ଡାକନି, ପ୍ଲିଜ୍ ମତେ ଟିକେ ପାଣି ଦିଅ।
ପାଣି? ହଁ, ମୁଁ ଆଣୁଛି। ନିଅ ରୁଦ୍ର, ପାଣି ନିଅ। ରୁଦ୍ର, ମୁଁ ତମକୁ କହିଥିଲି ନା ବେଶୀ କଥାବାର୍ତ୍ତା କରନି। ତମେ ମୋ କଥା ମାନନି କ'ଣ ପାଇଁ?
ମାନିବି, ତମର ସବୁ କଥା ମାନିବି, ଯଦି ତମେ ପ୍ରମିସ୍ କର କି ତମେ ମତେ ଛାଡ଼ି କେବେ ବି ଯିବନି।
ଅନୁରାଗ, ଆରାଧ୍ୟାକୁ।
ନା, ମୁଁ ଆଦର୍ଶକୁ ଫୋନ କରୁଥିଲି।
କିନ୍ତୁ କଣ ପାଇଁ?
ତମର ଜାଣିବା ନିହାତି ଦରକାର।
କହିବାରେ କିଛି ଆପତ୍ତି ନାହିଁ।
ଆରାଧ୍ୟା ଘରକୁ ଫେରିଲେ କି ନାହିଁ ସେଟା ଜାଣିବାକୁ ହେଲା।
ଆରାଧ୍ୟା, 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 ତମେ ଆରାଧ୍ୟା କଥା ସବୁବେଳେ କଣ ପାଇଁ ଭାବୁଛ? ଆରାଧ୍ୟା ତମ ବଡ ଭାଇଙ୍କ ପାଖରେ ଅଛି, ଖୁସିରେ ଅଛି। ତମ କଥା ସେମାନେ ଟିକେ ବି ଭାବୁଥିବେ ନା? କେବେ ବି ନୁହେଁ। କିନ୍ତୁ ତମେ ଆରାଧ୍ୟା ଆରାଧ୍ୟା ସବୁବେଳେ ଜପ କରୁଛ।
ହଁ, ଜପ କରୁଛି, କାରଣ ତାଙ୍କ ଖବର ରଖିବା, ତାଙ୍କ ଭଲ ମନ୍ଦ ବୁଝିବା, ସେଟା ମୁଁ ମୋ କର୍ତ୍ତବ୍ୟ ବୋଲି ଭାବୁଛି। ଠିକ ଅଛି, ମୁଁ ତାଙ୍କ ସହିତ କଥା ହଉନି, ତମେ ମଝିରେ ଏମିତି କାହିଁ ହଉଛ? ତମ ମୁଣ୍ଡ କାହିଁ ବିନ୍ଧୁଛି?
ତମେ ତାକୁ ଫୋନ କରିପାରିବନି। ମୁଁ ତମକୁ ଫୋନ କରିବାକୁ ଦେବିନି। ମୋ କଥା ମାନି ଆରାଧ୍ୟା ଠାରୁ ଦୂରେଇ ରହିବା ପାଇଁ ବାହା ହେଇଛ ତମେ। ସେମିତି ଦୂରେଇକି ରୁହ ବାସ୍। ଆଉ ଯଦି ତମେ ଆରାଧ୍ୟାର ନିକଟତର ହବାକୁ ଚେଷ୍ଟା କର, ମୁଁ ଆରାଧ୍ୟା ପାଖକୁ ଯାଇ ତାକୁ ଜଣେଇଦେବି ଯେ ଆମ ବାହାଘର ଗୋଟେ ମିଛ ବାହାଘର। ଆଉ ତମ ଆରାଧ୍ୟା ସେ ପୁଣି ଡିପ୍ରେସନକୁ ଚାଲିଯିବ, ପୁଣି ବେହୋସ ହେଇଯିବ।
ଏସବୁ ତୁମକୁ କଣ କହୁଛ କାଇରା? ତମେ ଏମିତି କାମ କରିପାରିବନି।
ମୁଁ ସବୁ କିଛି କରିପାରିବି। ତମେ ଯଦି ଆରାଧ୍ୟାକୁ ଜପ କରିବା ନ ଛାଡ଼ିବ, ତାହେଲେ ମୁଁ କଣ କଣ କରିବି ତମେ ଜାଣିନ। ବହୁତ ହେଇଗଲା ଅନୁରାଗ, ତା ନାଁ ଜପିବା ବନ୍ଦ କରିଦିଅ। ତାକୁ ବି ବଞ୍ଚିବାକୁ ଦିଅ ଆଉ ନିଜେ ବି ବଞ୍ଚିବା ଶିଖ। ଶୋଇବ ଚାଲ, ରାତି କେତେ ହେଲାଣି ବୁଝିପାରୁଛ ତ? ଚାଲ ଶୋଇପଡ଼, ପ୍ଲିଜ ଶୋଇପଡ଼।
ମୁଁ ମୂଳରୁ କହିଥିଲି ଆମେ ଅଲଗା ଅଲଗା ଶୋଇବା, ପୁଣି ଏସବୁ କଣ?
ଆଜି ଆମର ବାସର ରାତି ଅନୁରାଗ, ହନିମୁନ୍ ନାଇଟ୍। ରୁମ୍ରେ କେବଳ ତମେ ଆଉ ମୁଁ। ବାସର ରାତିର ମାନେ କ'ଣ ଜାଣିଛ ତ? ମୁଁ ବୁଝେଇଦେବି ଅନୁରାଗ। ବିବାହର ଏଇଟା ଗୋଟେ ବିଧି, ତମେ ବୁଝିବ ଆଉ ମୁଁ ବୁଝିବି। ମଧୁଚନ୍ଦ୍ରିକାର ମିଠା ମହକ ତମେ ପାଇବ ଆଉ ମୁଁ ବି। ଏଇ ମୌକା ଛାଡ଼ନି ଅନୁରାଗ, ଏ ସମୟକୁ ହାତରୁ ଯିବାକୁ ଦିଅନି। ଆସ, ପାଖକୁ ଆସ।
ଏସବୁ କଣ ହଉଛି? ପ୍ଲିଜ ମତେ ଛାଡ଼।
କୁଆଡ଼େ ଯାଉଛୁ ଅନୁରାଗ?
ମୁଁ ନାଇଁ, ମୁଁ କୁଆଡ଼େ ତ ଯାଉନି।
ତୁ ଏବେ କୁଆଡ଼େ ଯାଉଥିଲୁ ନା?
ମାମା, ରୁମ୍ରେ ପାଣି ନଥିଲା ତ ସେଥିପାଇଁ ସେ ତାଙ୍କୁ ଶୋଷ ଲାଗୁଥିଲା, ସେ ପାଣି ଆଣିବା ପାଇଁ ଯାଉଥିଲେ।
ହଁ ମାମା, ମୁଁ ପାଣି ପାଇଁ ବାହାରକୁ ଯାଉଥିଲି।
କିନ୍ତୁ ପାଣି ପାଇଁ ବାହାରକୁ ଯିବା କ'ଣ ଦରକାର? ଦେଖ, ତମ ରୁମ୍ରେ ତ ମୁଁ ପାଣି ରଖିଦେଇଛି ନା। ମୁଁ ତମ ଦି ଜଣ କିଛି କହିବା ପାଇଁ ଆସିଥିଲି। ତମେ ମାନେ ରୁଦ୍ର ପାଇଁ ଜମା ଚିନ୍ତା କରନି। ତମେ ଦି ଜଣ ଏବେ ଏବେ ନୂଆ ଗୋଟେ ଜୀବନ ଆରମ୍ଭ କରିଛ, ସେ ନୂଆ ଜୀବନ କଥା ଭାବ, ତା ଉପରେ ଧ୍ୟାନ ଦିଅ। Don't worry, Rudra କଥା ଭାବିବା ପାଇଁ ଆମେ ଅଛୁ ନା। Good night.
ସେ କାନ୍ଦ ଫାନ୍ଦ ସବୁ ବନ୍ଦ କର। ଆରେ ମୁଁ କ'ଣ କହୁଛି କି ଶୁଭୁଛି ନା ନାହିଁ? ମୋ ପୁଅର କିଛି ବି ହବନି, ମାନେ କିଛି ବି ହବନି। ତମେ ବ୍ୟସ୍ତ ହୁଅନି।
ଯାହା ହବାର କଥା ହେଇଗଲା, ଆଉ କ'ଣଟା ବା ବାକି ଅଛି? ପୁଅଟା ମୋର ପଙ୍ଗୁ ହେଇଗଲା। ତାକୁ ଯେତିକି କଷ୍ଟ ହଉଛି ମତେ ବି, କାହିଁକି ନା ମୁଁ ତାର ମା। ଆଉ କାହାକୁ କାହିଁକି ବା କଷ୍ଟ ହବ? କିଏ କାହିଁକି ବା ତା କଥା ଭାବିବ?
ଆରେ ଏମିତି କଥା ତୁମେ କେମିତି କହିପାରୁଛ? ତମ ପାଟିରୁ କେମିତି ବାହାରୁଛି? ଆରେ ଆଉ କିଏ କହୁନି କି ପାଟି କରୁନି କି ଚିତ୍କାର କରୁନି ବୋଲି ତାକୁ ରୁଦ୍ର ପାଇଁ କଷ୍ଟ ହଉନି?
ମୁଁ ଜାଣିନି କାହାକୁ କେତେ କଷ୍ଟ ହଉଛି କି ନ ହଉଛି, କିନ୍ତୁ ତା କଥା ଭାବିକି ମୋ ହୃଦୟ ଥରୁଛି। ବହୁତ କଷ୍ଟ ହଉଛି ମତେ।
ଗୋଟେ କାମ କର, ତମେ ତମ ନିଦ ବଟିକା ଖାଅ ଆଉ ଟିକେ ଶୋଇପଡ଼। ଆଉ ତମେ ତ ଜାଣିଛ, ତମେ ଯଦି ବେଶୀ ଭାବିବ ଆଉ ଷ୍ଟ୍ରେସ୍ ନେବ, ତମ ନିଜ ଦେହ ହିଁ ଖରାପ ହବ। ନିଅ।
ଜାଣିଛ, ତମେ ଯେତେ ଦିନ ଏଠି ନଥିଲ ମତେ ଏ ନିଦ ଟ୍ୟାବଲେଟ୍ ଦରକାର ପଡ଼ୁନଥିଲା। ମୁଁ ଏକଦମ ଠିକ୍ ଥିଲି।
ତମେ ଟାବଲେଟ୍ ଖାଉନଥିଲ? ଆରେ ତମେ ଜାଣିଛ ତ, ଟାବଲେଟ୍ ନ ଖାଇଲେ ତମ ଦେହ ଖରାପ ହେଇଥାନ୍ତା, ତାପରେ କି ଅବସ୍ଥା ହେଇଥାନ୍ତା। ଆଚ୍ଛା, ତମେ ଟାବଲେଟ୍ କାହିଁ ଖାଉନଥିଲ?
ମୋର କିଛି ହଉନଥିଲା ତ ମୁଁ।
ସେ କଥା ନୁହଁ ଅମ୍ବିକା, ଡକ୍ଟର କହିଥିଲେ ସେଗୁଡ଼ାକୁ ଖାଇବା ବନ୍ଦ କରିବନି। ଏସବୁକୁ ତମକୁ ଖାଇବାକୁ ପଡ଼ିବ, ନହେଲେ ଆଗ ପରି ଯେ ତମ ଦେହ ସିରିୟସ୍ ହେବ। ଛାଡ଼, ଚାଲ ଶୋଇପଡ଼ିବ। ଯଦି ହସ୍ପିଟାଲରୁ କିଛି ଫୋନ୍ ଆସେ କି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଅଛି, ମୁଁ ବୁଝିବି। ଚାଲ, ତମେ ଶୋଇପଡ଼ିବ। ଉଠ, ଆସ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ସମୟରେ ତମେ ମୋ ପାଖରେ ଅଛ, ନହେଲେ ଏସବୁକୁ ମୁଁ କେମିତି ସମ୍ଭାଳିଥାନ୍ତି କେଜାଣି।
ଆରେ ଅରୁନ୍ଧତୀ ଅଛନ୍ତି ନା, ସେସବୁ ବୁଝିଥାନ୍ତେ।
ହଁ, ତମର ସବୁବେଳେ ତାରି ଉପରେ ହିଁ ଭରସା। କ'ଣଟା ତାଠି ଦେଖିଛ କେଜାଣି?
କ'ଣ ତମେ କହୁଛ? ତାଙ୍କର ସେତିକି ଯୋଗ୍ୟତା ଅଛି ବୋଲି ସେ ଆମ ପରିବାରକୁ ବହୁତ ଭଲ ଭାବରେ ସମ୍ଭାଳିକି ରଖିଛନ୍ତି। ଆଉ ଏ କଥା ଯଦି ତମେ ଦେଖିପାରୁନ, ତାହେଲେ ମୁଁ ତ କହିବି ତମେ ତାଙ୍କ ଉପରେ ଜଳୁଛ, ଈର୍ଷା କରୁଛ, ଆଉ ସେଇଥିପାଇଁ ତମେ ଏମିତି କହୁଛ। ନହେଲେ ସିଏ କ'ଣ କରିପାରନ୍ତି ସେ କଥା ଏ ପରିବାର ସମସ୍ତେ ଜାଣନ୍ତି।
ହଁ, ମୁଁ ତା ଉପରେ ଜଳୁଛି, ଈର୍ଷା କରୁଛି, କାହିଁକି ନା ତାରି ପାଇଁ ଏ ଘରେ ମୋତେ କେହି ବି ଖାତିର କରୁନାହାନ୍ତି, ଏମିତିକି ମୋ ସ୍ୱାମୀ ବି ନୁହଁ।
କେବେ ହେଇପାରିବିନି। ଯଦି ତମେ ବେଶୀ ଜିଦ୍ କରିବ ତାହେଲେ ମୁଁ ଘରୁ କୁଆଡ଼େ ଚାଲିଯିବି। ଯିଏ ଯାହା କହୁଛି କହୁ, ପଳେଇବି ମୁଁ।
ମୁଁ ତମ ଫ୍ରେଣ୍ଡ ଅନୁରାଗ, ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
କୋଉ ଭରସା କଥା କହୁଛ ତମେ?
ଆମେ ଦି ଜଣ ଏକାଠି ଶୋଇବା, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ହବନି।
ଦେଖ କାଇରା, ମୁଁ ଛୋଟ ପିଲା ନୁହେଁ, ମୁଁ ସବୁ କିଛି ବୁଝେ। ଏତିକି ଜାଣି ରଖ, ତମେ ଯାହା ଭାବୁଛ ସେସବୁ ମୁଁ କିଛି କରିପାରିବିନି।
ତାହେଲେ ଠିକ ଅଛି, ମୁଁ ତମ ପାଖରେ ଶୋଇଯାଉଛି। ତାହେଲେ ଏଠି ଆଜି ମୁଁ ଶୋଇବି।
ଏଇଠି ଶୋଇବି।
କାହିଁକି ହଇରାଣ କରୁଛ ମତେ? କଣ ପ୍ରୋବ୍ଲେମ ହେଇଛି ତମର? ମୁଁ ପ୍ରଥମରୁ ସଫା ସଫା କହିଦେଇଥିଲି କାଇରା।
ଆମ ଭିତରେ ଫ୍ରେଣ୍ଡସିପ୍ ରହିବନି ବୋଲି ଏକଥା ତ ତମେ ସଫା ସଫା କହିନଥିଲ। ମିଛି ମିଛିକା ବାହା ହେଇଗଲ ବୋଲି କ'ଣ ଆମେ ଫ୍ରେଣ୍ଡସିପ୍ ଭୁଲିଯିବା, ବନ୍ଧୁତ୍ୱ ଭାଙ୍ଗିଦବା?
ସେ କଥା ନୁହେଁ କାଇରା।
ତାହେଲେ ଆଉ କୋଉ କଥା? ଆମେ ଦି ଜଣ ଫେକ୍ ମ୍ୟାରେଜ କଲେ ବୋଲି ତମର ମୋ ଉପରେ ସବୁ ଭରସା ତୁଟିଗଲା। ମତେ ଦେଖିକି ତମେ ଦୌଡୁଛ, ଦୌଡ଼ିକି ପଳଉଛ।
ଦେଖ କାଇରା, କଥାରେ କଥାରେ କଥା ବଢିଯାଏ ଆଉ କିଛି କଥା କଣ୍ଟ୍ରୋଲରେ ରୁହେ ନା। ତମେ ଯାଅ, ତମେ ଯାଇକି ସେ ବେଡରେ ଶୁଅ ଆଉ ମତେ ଏଠି ଶୋଇବାକୁ ଦିଅ।
ବାସର ରାତି ମନେଇବାକୁ ପଡ଼ିବ ତ ମତେ ହିଁ କିଛି କରିବାକୁ ହବ। Just a minute Anurag.
କଣ ହେଲା?
ଅନୁରାଗ, ତମେ ଜାଣିଛ ତ ଆଜି ହେଉଛି ବାସର ରାତି, ଆଉ ଆଜି ରାତିରେ କ୍ଷୀର ପିଇବାର ଗୋଟେ ପ୍ରଥା ଅଛି। ଏଇ ଦେଖ, ମାମା ସେଠି ତମ ପାଇଁ କ୍ଷୀର ରଖିକି ଯାଇଛନ୍ତି। ତମେ କ୍ଷୀର ପିଇକି ଶୋଇପଡ଼, ମୁଁ ଆଉ ତମକୁ କିଛି ବି କହିବିନି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।